ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁଚିନ୍ତା ଭଲ ପାଉଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଗୋଟିଏ ଅନୁଚିନ୍ତା ଆପଣମାନଙ୍କ ପାଇଁ। ଅନୁଚିନ୍ତାଟି ମୋତେ ବହୁତ ଲୋକଙ୍କ ଅନୁରୋଧରେ ଆଜି ସେଇ ଅନୁଚିନ୍ତାଟିକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ସମସ୍ତେ ମୋତେ କହିଛନ୍ତି, କିଛି କାର୍ତ୍ତିକ ମାସ ଉପରେ, କିଛି କାର୍ତ୍ତିକ ମହାତ୍ମ୍ୟ ଉପରେ କିଛି କୁହନ୍ତୁ। ବନ୍ଧୁ, ଆମର ବର୍ଷକ 12 ମାସ। ବର୍ଷକ 12 ମାସ ଭିତରେ ଚାରୋଟି ମାସକୁ ପୁଣ୍ୟ ମାସ ବୋଲି କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି ଏବଂ ଆପଣମାନେ ବି ସେ କଥାଟା ବି ଜାଣିଛନ୍ତି। ଆମେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀରେ ଯେତେବେଳେ ଆମେ ଡଙ୍ଗା ଭସଉଛୁ, ସେତେବେଳେ ଆମେ କହୁଛୁ, ଆ କା ମା ବଇ ପାନ ଗୁଆ ଥୋଇ, ମାସକ ପୁଣ୍ୟ ମୋର ପାନ ଗୁଆ ତୋର କହିକି ଆମେ ତାକୁ ଜଳରେ ବିସର୍ଜନ କରୁଛୁ। ତାହେଲେ କୁହନ୍ତୁ ତ ବନ୍ଧୁ, ଆରେ ହେଉଛି ଆଷାଢ଼, କାର ହେଉଛି କାର୍ତ୍ତିକ, ମାରେ ହେଉଛି ମାର୍ଗଶିର, ବୈରେ ହେଉଛି ବୈଶାଖ। ଏଇ ଚାରୋଟି ମାସ ହେଉଛି ପୁଣ୍ୟ ମାସ। ଏଇ ଚାରୋଟି ମାସ ପୁଣ୍ୟ ମାସରେ ଆପଣମାନେ ଯଦି କିଛି ପୁଣ୍ୟ ଅର୍ଜନ କରିବେ, ତାହେଲେ ଏଇଟା ଆପଣଙ୍କର ଗୋଟେ ଷ୍ଟକ୍ ହେଇକି ରହିଲା। ଆପଣ ଯେତେବେଳେ ଆମେ ସ୍ୱର୍ଗକୁ ଯିବା, ସେତେବେଳେ ଏଇ ହିସାବଟା ଆମେ ସେଇଠି ଦେବା। ସେଥିପାଇଁ 12 ମାସ ଭିତରେ ଚାରୋଟି ମାସ ଥିଲା ପୁଣ୍ୟ ମାସ। ଚାରୋଟି ମାସର ଭିତରେ କାର୍ତ୍ତିକ ମାସଟି ହେଉଛି ଅନ୍ୟତମ। କାର୍ତ୍ତିକ ମାସରେ ସମସ୍ତେ ହବିଷ ଖାଆନ୍ତି। ସେଇ ମାସଟି କାହିଁକି ପୁଣ୍ୟ ହେଲା, ଆମେ ଜାଣିବା ଦରକାର। ପ୍ରଥମରେ ସେ ମାସଟି ପୁଣ୍ୟ ହେଇଛି ଭଗବାନ ବିଷ୍ଣୁଙ୍କ ଏବଂ ତୁଳସୀ ମହାପ୍ରଭୁଙ୍କର ପୂଜା ସେଠି ହୁଏ, ହବିଷାନ୍ନ କରାଯାଏ ଏବଂ ତୁଳସୀ ଏବଂ ବିଷ୍ଣୁଙ୍କର ସେଠି ପୂଜନ କରାଯାଏ। ସେ ପୂଜିବା ଭିତରେ, ହବିଷାନ୍ନ କରିବା ଭିତରେ ତାଙ୍କର ପୁରାଣ ନାମ କୀର୍ତ୍ତନ କରିବା ଦ୍ୱାରା ଆପଣ କିଛି କୁହନ୍ତୁ କିମ୍ବା କିଛି ଆପଣ ଶୁଣନ୍ତୁ, ଏଇ ଜିନିଷଟା କଲେ ଆମର ପୁଣ୍ୟ ରହିଛି। ବନ୍ଧୁ, କାର୍ତ୍ତିକ ମାସରେ ସାଧାରଣତଃ ସାତଟି ନିୟମ ରହିଛି। ସେ ସାତଟି ନିୟମ କ'ଣ କ'ଣ ଆମେ ଜାଣିବା। ପ୍ରଥମ ନିୟମଟି ହେଲା ଆମର ପ୍ରାତଃ ସ୍ନାନ ବା ବ୍ରହ୍ମ ମୁହୂର୍ତ୍ତ ସ୍ନାନ କରିବା। ଆମେ ବ୍ରହ୍ମ ମୁହୂର୍ତ୍ତ କାହାକୁ କହିବା? ବ୍ରହ୍ମ ମୁହୂର୍ତ୍ତ କହିବା 4ଟା 25ରୁ 5ଟା 12 ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ। ସେଇ ସ୍ନାନ ଯଦି ଆପଣ ଯଦି ଡେଲି କରିବା, ଆମେ ସେଇଟା କ୍ଷୀରରେ ସ୍ନାନ କରିବା ସହିତ ସମାନ ହୁଏ। କିନ୍ତୁ ଆଜିକାଲି ଆମେମାନେ ଏଇଭଳି ଢାଞ୍ଚାରେ ପଡ଼ିଯାଇଛୁ, ସୂର୍ଯ୍ୟ ଉଦୟ ନହେଲେ ଆମେ ଉଠୁନୁ। ବନ୍ଧୁ, ଶାସ୍ତ୍ରଜ୍ଞ ମାନେ, ପଣ୍ଡିତମାନେ କହିଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦ୍ୱାରା କିଛି ପୁଣ୍ୟ ମିଳେ। ଏଣୁ ଆମେ ସେଇ ବ୍ରହ୍ମ ମୁହୂର୍ତ୍ତରେ ଉଠି କୌଣସି ପବିତ୍ର ନଦୀରେ ସ୍ନାନ କରିବା। ନଦୀରେ ସ୍ନାନ କରି ଆସି ଭଗବାନଙ୍କର ଭଜନ କୀର୍ତ୍ତନ କରିବା ଦ୍ୱାରା ପୁଣ୍ୟ ମିଳେ ସେ କାର୍ତ୍ତିକ ମାସରେ। ମୋର ମନେ ପଡ଼ିଛି, ଯେତେବେଳେ ଆମମାନେ ପିଲା ହେଇଥିଲୁ, ସେତେବେଳେ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆମମାନେ ମାନେ ଯୋଉ ହରେ କୃଷ୍ଣ ହରେ ରାମ କହି କହି ଆମେ ମନ୍ଦିର ଯାଉ ଏବଂ ନଗର ପରିକ୍ରମା ଆମେ କରୁ। ଆଜିକାଲି ସେଇ ଜିନିଷଟା ନାହିଁ ବନ୍ଧୁ, ଆଜିକାଲି ସେ ଜିନିଷ ନାହିଁ, ଆଉ ସରିଗଲାଣି। ଏଣୁ ଆମେମାନେ ଯଦି ନ କରିବା, ତାହେଲେ ପୁଣ୍ୟର କୌଣସି ଫଳ ଆମକୁ ପାଇବାନି ଆମେ। ଦ୍ୱିତୀୟଟା ହଉଛି କଣ? ଦ୍ୱିତୀୟଟା ହଉଛି ଦାନ। ଦ୍ୱିତୀୟଟା ହଉଛି ଦାନ କରିବା। ଦାନ ବିଭିନ୍ନ, ଆମର ସ୍କନ୍ଦ ପୁରାଣ ଲେଖା ହେଇଛି, ଦାନ, କନ୍ୟା ଦାନ ଗୋଟିଏ ପୁଣ୍ୟ, ବିଦ୍ୟା ଦାନ ଗୋଟେ ପୁଣ୍ୟ, ଗୋଦାନ, ବସ୍ତ୍ର ଦାନ, ଅନ୍ନ ଦାନ ଏଇ ମାସରେ, ଏଇ କାର୍ତ୍ତିକ ମାସରେ କରିବା ଉଚିତ। କଲେ ଆମର ସୁଫଳ ରହିଛି ବନ୍ଧୁ। ତିନି ନମ୍ବରଟି କଣ ହେଲା? ତିନି ନମ୍ବରଟି ହଉଛି ତୁଳସୀ ପୂଜା। ସେଇ କାର୍ତ୍ତିକ ମାସ ଦିନ ତୁଳସୀ ଚଉରା ମୂଳେ ଦୀପ ଲଗେଇବେ। ଦୀପ ଲଗେଇଲେ ତୁଳସୀ ମାଙ୍କର ବନ୍ଦନା ଗାଇବେ। ବନ୍ଦନା ଗାଇ ଆପଣମାନେ ପ୍ରାର୍ଥନା କରିବେ। ଏଇଟା ହଉଛି ଆପଣଙ୍କର ପୁଣ୍ୟ ରହିଛି ବନ୍ଧୁ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ଛାଡ଼ି ଦେଇଛି। ପ୍ରଥମ କଥାଟି ହେଲା ଯେ ଆପଣ ପ୍ରାତଃ ସ୍ନାନ କରିବେ। ଯଦି ଆଜିକାଲି ଜାଗାରେ କୌଣସି ନଦୀରେ କେହି ଗାଧେଇ ଯାଉନାହାନ୍ତି, କିଛି କିଛି ଲୋକମାନେ ଅଛନ୍ତି ତାଙ୍କର ବାଥରୁମରେ ଗାଧାନ୍ତି। ବାଥରୁମରେ ଗାଧେଇଲେ ଆପଣ ଗୋଟେ କାମ କରିବେ, ସେଠି ଗଙ୍ଗା ପାଣି ଟିକେ ପକେଇଦେବେ। ପକେଇ ଦେଇକି ଓମ୍ ଗଙ୍ଗେଶ୍ୟ ଓମ୍ ଗଙ୍ଗା ଗଙ୍ଗା ଓମ୍ ଗଙ୍ଗେଶ୍ୟ କହି ସେ ପାଣିକୁ ଗାଧେଇଲେ ଆପଣ ଗଙ୍ଗା ସ୍ନାନ ପବିତ୍ର ଭଳି ଆପଣଙ୍କୁ ମିଳିବ। ମୁଁ ଆପଣଙ୍କୁ କହିଲି, ପ୍ରଥମଟି ହେଉଛି ପ୍ରାତଃ ସ୍ନାନ, ଦ୍ୱିତୀୟଟି ହେଉଛି ଦାନ, ତୃତୀୟଟି ହେଉଛି ତୁଳସୀ ପୂଜନ, ଚତୁର୍ଥଟି ହେଉଛି ଦୀପଦାନ। ଆପଣ ଯଦି ଦୀପଦାନ କରିବେ, ଦୀପଦାନ ମାନେ ଶୂନ୍ୟ ଆକାଶକୁ କିମ୍ବା କୌଣସି ବୃକ୍ଷ ମୂଳେ ଯଦି ଆପଣ ଦୀପଦାନ କରିବେ, ତାହେଲେ ତାର ପୁଣ୍ୟ ଅଛି। ପିତୃପୁରୁଷମାନେ ସ୍ୱର୍ଗ ଯାଆନ୍ତି ବୋଲି ଶାସ୍ତ୍ରରେ ମତ ରହିଛି। ପଞ୍ଚମଟି କଣ? ଆପଣ ଭୂମିରେ ଶୟନ କରିବେ। ଭୂମିରେ ଶୟନ କରିବେ, ସେଇ ସମୟରେ ଆପଣ ଖଟରେ ଶୋଇବା ବର୍ଜନୀୟ। ଭୂମିରେ ଶୋଇବା ଦ୍ୱାରା ଆପଣଙ୍କର କାର୍ତ୍ତିକ ମାସର ସୁଫଳ ପାଇବେ। ଷଷ୍ଠ କଣ? ଷଷ୍ଠଟି ହେଉଛି ସତ୍ୟ କଥାରେ କହିବେ, ସତ୍ୟ ବାର୍ତ୍ତା ରହିବେ ଏବଂ ସଦାଚାର ରହିବେ। ସପ୍ତମଟି କଣ ହେଲା? ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ବ୍ରତ କରିବା ଦ୍ୱାରା ଆପଣମାନଙ୍କର ସୁଫଳ ରହିଛି ବନ୍ଧୁ। ଏଇ ସାତଟି ନିୟମ ଯଦି ଆପଣମାନେ କରିବେ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ ବନ୍ଧୁ। ଏଇ ହେଉଛି କାର୍ତ୍ତିକ ମାସର ମହାତ୍ମ୍ୟ। କାର୍ତ୍ତିକ ମାସରେ ପୁଣ୍ୟ ହେଉଛି ଆମେ ଯାହା କରିବା ଆମେ ତାହା ପାଇବା, ନ କଲେ ଆମେ ପାଇବା କୋଉଠି ବନ୍ଧୁ? ଯଦି ମୁଠିଏ ଧାନ ବୁଣିବେ, ତାହେଲେ ବସ୍ତ୍ର ଧାନ ପାଇବେ। ଆମେ ଜଣଙ୍କୁ ଯଦି ଟଙ୍କାଟି ଦେବା, ତାହେଲେ 10 ଟଙ୍କା ମୁଠି ପାଇବା। ଭଗବାନ କହିଛନ୍ତି, ମତେ ଛୁଞ୍ଚି ଅଗରେ ଟିକେ ଜାଗା ଦେ, ତୋ ହୃଦୟ ଟିକେ ଜାଗା ଦେ, ନିଶ୍ଚିତ ଭାବରେ ମୁଁ ତୋର ବହୁତ ଫୁଲଫିଲ୍ କରିଦେବି। କିନ୍ତୁ ଆମେ ଜାଗା ଦେବା ନାରାଜ ହଉଛୁ। ବନ୍ଧୁ, ଆସନ୍ତୁ ଆମେ କିଛି ପୁଣ୍ୟ କରିବା, କିଛି ନାମ କୀର୍ତ୍ତନ କରି ଜୀବନକୁ ସାର୍ଥକ କରିବା। ଏଇ ଆ କା ମା ବଇ ପାନ ଗୁଆ ଥୋଇ, ମାସକ ପୁଣ୍ୟ ମୋର ପାନ ଗୁଆ ତୋର କହି ଆମେ ବସେଇବା। ବନ୍ଧୁ, ଆପଣମାନଙ୍କ ପାଖରେ ନିଷ୍କପଟ ଏବଂ କଳଙ୍କବିହୀନ ହୃଦୟଟି ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ପୁଣ୍ୟ ଅର୍ଜନ କରିବେ। ଏବଂ କାର୍ତ୍ତିକ ମାସରେ ଗୋଟେ ନିୟମ ରହିଛି, ଆପଣ ତୈଳ କେବେ ଲଗେଇବେନି, ଦେହରେ ତେଲ ଲଗେଇବେନି। ଏଇ ନିୟମଟି ଆପଣ ନିଶ୍ଚିତ ଭାବରେ ମାନିବେ। ମାନିଲେ ନିଶ୍ଚିତ ଭାବରେ ଆମେ ମାନବ ଜୀବନ ସାର୍ଥକ ହୁଏ। ବନ୍ଧୁ, ମୁଁ ଆଉ ବିଶେଷ କିଛି କହୁନି। ଯଦି ଆପଣଙ୍କ ହୃଦୟକୁ ଯଦି ଏଇଟା ଟଚ୍ କରିଥାଏ, ତାହେଲେ ଆପଣ ଏଇ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସୁନ୍ଦର କମେଣ୍ଟ ଦେବେ। ବନ୍ଧୁ, ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ପୃଥିବୀ ଶାନ୍ତି।
ଜୟ ଜଗନ୍ନାଥ,